ଆଜି ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖୋଲା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ପହଞ୍ଚିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ରହିବା ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ପ୍ରକୋଷ୍ଠ ଅନୁରୋଧ କରିଛି। ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର, ଲୋକଙ୍କର ବସିବା ସ୍ଥାନ, ପାନୀୟ ଜଳ, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ହୋଇନଥିବା ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ ପାଇଁ ମଧ୍ୟ କାଉଣ୍ଟରର ବ୍ୟବସ୍ଥା ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ଦୁଃଖ, ସମସ୍ୟା, ଅସୁବିଧା, ଅଭିଯୋଗ ଶୁଣିବେ। ସାଧାରଣ ପ୍ରଶାସନ ଓ ଅଧିକାରୀ, କମିଶନରେଟ୍ ପୋଲିସ ତନ୍ନ ତନ୍ନ କରି ସବୁ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଆମକୁ ଟିକେ ବ୍ୟବସ୍ଥା ସମ୍ପର୍କରେ ଚିତ୍ର ଦେଖାନ୍ତୁ ଏବଂ ବହୁ ସ୍ଥାନରୁ ଲୋକମାନେ ଆସିଛନ୍ତି। ପଞ୍ଜୀକରଣ ଯେଉଁମାନେ କରିଛନ୍ତି ସେମାନେ ବି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କର ଅଭିଯୋଗ ବି ଶୁଣାଯିବ ବା ସେମାନଙ୍କର ଦରଖାସ୍ତ ବି ରଖାଯିବ, ସେ ବାବଦରେ କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜେ ଏଥିରେ ଉପସ୍ଥିତ ରହିବେ ଏବଂ ଲୋକଙ୍କର ଗୁହାରି ଶୁଣିବେ ଏବଂ ଅଭିଯୋଗ ସେମାନେ ଶୁଣିବେ। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ ଅଭିଯୋଗକାରୀମାନେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ନିକଟରେ ପହଞ୍ଚି ସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯେଉଁ ରହିଛି ପୋର୍ଟାଲରେ, ସେମାନଙ୍କୁ ଯେଉଁ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଧିକାରୀମାନେ ତାଙ୍କୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ତାଙ୍କ ନମ୍ବର, ପ୍ରାପ୍ତି ସ୍ୱୀକାର ଆକ୍ନୋଲେଜମେଣ୍ଟ, ତା ସହିତ ତାଙ୍କର ପରିଚୟ ପତ୍ର ଯାହା ସେ ନେଇକି ଆସୁଛନ୍ତି, ତାକୁ ନେଇ ସେମାନେ ଏଠାରେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି, ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବାହାର ଦୃଶ୍ୟ ଯଦି କହିବି, କ୍ୟାମେରା ପର୍ସନ ବସନ୍ତ କହିବେ, ଯେଉଁଠି ଅଭିଯୋଗକାରୀ ଯଦି ଦେଖିବା ତାହେଲେ ଯେଉଁ ରହିଛି ସଚିବାଳୟର ପଛପଟ ଗେଟ୍ ଦେଇ ଏପଟ ରାସ୍ତାରେ ଆସୁଛନ୍ତି। ଏପଟେ ଆସିଲା ପରେ ତାଙ୍କୁ ଏଠି ସ୍ୱତନ୍ତ୍ର ଭାବରେ ପୋଲିସ ପକ୍ଷରୁ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କିଭଳି ଭାବେ ଯଦି କିଛି ଭିନ୍ନକ୍ଷମ ଯଦି ଅଛନ୍ତି ଅଭିଯୋଗକାରୀ, ତାଙ୍କୁ ମଧ୍ୟ ଯୋଗାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଭିନ୍ନକ୍ଷମ ଯେଉଁ ରହିଛି ତାଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ହଜାରେର ରେଜିଷ୍ଟ୍ରେସନ କରାଯାଇଛି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି କିମ୍ବା ଅଣପଞ୍ଜୀକୃତ ଅଭିଯୋଗକାରୀ ଅଛି, ତାଙ୍କୁ ମଧ୍ୟ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ସରକାରଙ୍କ ପକ୍ଷରୁ, ଅର୍ଥାତ୍ ଦେଖିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ହେଲ୍ପ ଡେସ୍କ ଏବଂ ତା ସହିତ ଅଭିଯୋଗ ଯେଉଁ ରହିଛି ପତ୍ର ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ କାଉଣ୍ଟର ଖୋଲିଛି। ଅନ୍ୟପଟେ ଏ ଯେଉଁ ଆମେ ଦୃଶ୍ୟ ଦେଖୁଛେ, ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠ ଆଉ କିଛି ସମୟ ପରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏଠାରେ ଉପସ୍ଥିତ ରହିବେ, ଲୋକଙ୍କର ସମସ୍ୟା ଅସୁବିଧା ବୁଝିବେ। ସେଥିପାଇଁ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବେ ସୁରୁଖୁରୁ ଭାବରେ ଏବଂ ବ୍ୟବସ୍ଥିତ ଭାବରେ ଯେଉଁ ଅଭିଯୋଗକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟ ହୋଇପାରିବେ, ତାଙ୍କର ଅଭିଯୋଗ ଗୁହାରି ଶୁଣିପାରିବେ, ଅଭିଯୋଗ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଦେଖିପାରୁଥିବେ କିଭଳି ତାଙ୍କ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅଭିଯୋଗକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ତାଙ୍କ ସିରିଆଲ ନମ୍ବର, ଟୋକନ ମଧ୍ୟ ମିଳିସାରିଲାଣି। ଆଉ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗକାରୀମାନେ ଆସିଛନ୍ତି। ମ୍ୟାଡ଼ାମ, ଆପଣ ଆଜ୍ଞା ଅଭିଯୋଗ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, କେଉଁଠୁ ଆସିଛନ୍ତି, କେତେ?
ଯାଜପୁର ଟାଉନ୍।
ଯାଜପୁରରୁ ଆସିଛନ୍ତି। ସମସ୍ୟା ରହିଛି, ସମସ୍ୟା ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣିବେ ବୋଲି ଆଶା ଅଛି ଆପଣଙ୍କର?
ଥରେ ଦେଖା 5/8ରେ ଦେଖା କରିଥିଲି। ଦ୍ୱିତୀୟ ଥର 21 ତାରିଖ ଥରେ ଆସିଥିଲି, ସେଥିରେ ନମ୍ବର ହେଇନଥିଲା। 28 ତାରିଖ ପାଇଁ ହେଇଥିଲା। ସେଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟବ୍ୟସ୍ତ ବନ୍ଦ ରହିଲା। ଆଜି ତାର ଯାଇଛି ଆଉ ଆସିଲି ଆଜି ଆଉ।
ସିରିଆଲ ପାଇସାରିଲେଣି ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆପଣ ମଧ୍ୟ ଦେଖିବେ ବର୍ତ୍ତମାନ ଲାଇନରେ ଅଛନ୍ତି, ଅର୍ଥାତ୍ ୱେଟ୍ କରିଛନ୍ତି। ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସବୁ ବିଭାଗ ଅଧିକାରୀମାନେ ରହିବେ ଏଠି। ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟି ପାରିବେ, ଆପଣ ଅଭିଯୋଗ ନିଜେ ଜଣାଇ ପାରିବେ। କେଉଁଠୁ ଆସିଛନ୍ତି, ଅଭିଯୋଗ ମ୍ୟାଡ଼ାମ କ'ଣ ଅଛି ଆପଣଙ୍କର?
ଆମେ ଯାଜପୁରରୁ ଆସିଛୁ। ଅଭିଯୋଗ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅଭିଯୋଗ ଜଣାଇବାକୁ ଆସିଛୁ ଆଉ। ଆଜ୍ଞା।
ଇଏ ହେଲା ମୋହନ ସରକାର, ଲୋକଙ୍କ ସରକାର। ଲୋକଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ନିଜେ ଗୁହାରି ଶୁଣେଇ ପାରୁଥିବା ସରକାର। ତ କେତେ ଆଶା ବିଶ୍ୱାସ ଅଛି ମ୍ୟାଡ଼ାମ ଯେ ଆପଣ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା ନମସ୍କାର। ଆଶା ରହିଛି ମୁଖ୍ୟମନ୍ତ୍ରୀ ଆମ କଥା ରଖିବେ। ଆମେ ଆସିଛୁ, ଅବଜେକ୍ସନ୍ ଦେଇଛୁ, କଥା ହେଇସାରିଲା ପରେ ଆମେ କହିବୁ ଆଉ।
କଥା ହିସାବରେ ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବେ, ସେଥିପାଇଁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର
ବିଲକୁଲ ଆଲୋକ, ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଲୋକମାନେ ଆସିକି ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି ଏବଂ ବ୍ୟବସ୍ଥା ବି ଆମକୁ ଯାହା ଆଲୋକ ଦେଖାଉଥିଲେ ଏବଂ ଯାହା ଆମେ ପର୍ଯ୍ୟନ୍ତ ମଧ୍ୟ ଖବର ଆସିଛି, ସବୁ କିଛିକୁ ବ୍ୟବସ୍ଥିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସିଧାସଳଖ ଲୋକଙ୍କର ଅଭିଯୋଗ ଯେହେତୁ ଶୁଣିବେ, ତେଣୁ ଲୋକଙ୍କ ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି ବା ନିଜର କିଛି ଦୁଃଖ ନେଇକି ଆସିଛନ୍ତି, ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତନ୍ନ ତନ୍ନ କରିକି ଏ ବାବଦରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।